ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୁନା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ରେଜଲ୍ଟ, ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କଳାରେ ପାସ୍ ହାର 98.58%, ପୁଣି ପୁଅକୁ ପଛରେ ପକାଇଲେ ଝିଅ। ଗଡୁଛି ସମୟ, ବଢୁଛି ସସ୍ପେନ୍ସ। କ୍ରାଇମବ୍ରାଞ୍ଚ ହସ୍ତାନ୍ତର ହେଲା ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା, ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଏଣିକି ଅଗଷ୍ଟ 14କୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବେ ପାଳନ କରିବେ ଦେଶବାସୀ, ଟ୍ୱିଟ୍ କରି ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆରଆରବି ଏନ୍ଟିପିସି ଆବେଦନକାରୀଙ୍କ ପାଇଁ ବଡ଼ ସୂଚନା, ଅଗଷ୍ଟ 16ରେ ପ୍ରକାଶ ପାଇବ ରେଜଲ୍ଟ। ନିଜର ଜୋନ୍ ୱେବସାଇଟ୍କୁ ଯାଇ ଆନ୍ସର କି ଡାଉନଲୋଡ୍ କରିପାରିବେ ଆବେଦନକାରୀ। Excellence in Academy Library Award ପାଇଁ ମନୋନୀତ ହେଲେ ସୋଆରର ମୁଖ୍ୟ ଲାଇବ୍ରେରିଆନ୍। ନିଜ କାର୍ଯ୍ୟରେ ଉତ୍କର୍ଷ ଓ ଦକ୍ଷତା ପାଇଁ ଆୱାର୍ଡ ପାଇବେ ଡକ୍ଟର ଡିବି ରମେଶ। କେନ୍ଦ୍ରାପଡ଼ା ଭାରିଗଦା ଘଟଣାରେ 24 ଗିରଫ। ପୋଲିସ ନିର୍ଦ୍ଦେଶକୁ ଘରୁ ଉଠାଇ ନେଉଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ସୁରକ୍ଷା ମଧ୍ୟରେ ପୁଣି ଆରମ୍ଭ ହେଲା ପ୍ରକଳ୍ପ କାମ, କହିଲେ ଏସ୍ପି। ଦେଶକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଉପରେ ଲାଗିଲା ରୋକ। 2022 ଜୁଲାଇ 1 ଠାରୁ ରୋକ ଲଗାଯିବା ନେଇ ବିଜ୍ଞପ୍ତି ଜାରି କଲା ପରିବେଶ ମନ୍ତ୍ରାଳୟ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ମୋଟ ରେଗୁଲାର ପାସ୍ ହାର 98.58% ରହିଥିବା ବେଳେ ପୁଣି ପୁଅକୁ ପଛରେ ପକାଇଛନ୍ତି ଝିଅ। ଭୁବନେଶ୍ୱର ସ୍ଥିତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଫଳାଫଳ ଘୋଷଣା କରିଛନ୍ତି। ଛାତ୍ରଛାତ୍ରୀମାନେ odisharesult.nic.inରେ ସେମାନେ ରେଜଲ୍ଟ ପାଇପାରିବେ। ଚଳିତ ବର୍ଷ କଳାରେ ରେଗୁଲାର ପାସ୍ ହାର 98.58 ରହିଛି। ମୋଟ 1,89,363 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 1,86,685 ଜଣ ପାସ୍ କରିଛନ୍ତି। ସେହିପରି ଏକ୍ସ ରେଗୁଲାରରେ 6943 ଜଣ ପାସ୍ କରିଛନ୍ତି। 30,510 ଜଣ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ବେଳେ 46,101 ଜଣ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ସେହିପରି 1,19,505 ଜଣ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ଛାତ୍ରଙ୍କ ପାସ୍ ହାର 85% ରହିଥିବା ବେଳେ ଛାତ୍ରୀଙ୍କ ପାସ୍ ହାର 92.39% ରହିଛି। ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁ ମାମଲାକୁ ମାସେ ପୂରିଥିଲେ ବି ଘଟଣାର ଟେର୍ ପାଉନି ପୋଲିସ। ଆଜି ଡିଜିପିଙ୍କ ନିର୍ଦ୍ଦେଶରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଡିଏସ୍ପିଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚ 3 ଜଣିଆ ଟିମ୍ ଗଠନ କରାଯାଇଛି। ସୌମ୍ୟଙ୍କ ମୃତ୍ୟୁ ଦୁର୍ଘଟଣା ନା ହତ୍ୟା, ସେ ନେଇ ଏପର୍ଯ୍ୟନ୍ତ ସସ୍ପେନ୍ସ ଲାଗି ରହିଛି। ପୂର୍ବରୁ ସୌମ୍ୟଙ୍କ ପରିବାର ଲୋକେ ପତ୍ନୀ ବିଦ୍ୟାଭାରତୀ ଓ ଡିଏଫ୍ଓଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ହେଲେ ଡିଏଫ୍ଓ ସଂଗ୍ରାମ ବେହେରାଙ୍କୁ ଜେରା କରିବା ପରେ କ୍ଲିନ୍ଚିଟ୍ ଦେଇଥିଲେ ଗଜପତି ଏସ୍ପି। ଅନ୍ୟପଟେ ଚାରି ଚାରିଟି ଜିଲ୍ଲାର ପୋଲିସ ତଦନ୍ତ କରୁଥିବା ବେଳେ ସୌମ୍ୟଙ୍କ ଦେହରେ ନିଆଁ କିପରି ଲାଗିଲା ତାହାର ପ୍ରମାଣ ପାଇପାରୁନାହାନ୍ତି। ପୋଲିସ ଟଙ୍କା ନେଇ ଚୁପ୍ ହୋଇ ବସିଥିବା ସୌମ୍ୟଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ କ୍ରାଇମବ୍ରାଞ୍ଚ ତଦନ୍ତ ଦାୟିତ୍ୱ ନେବା ପରେ ସୌମ୍ୟ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠାଇ ପାରିବ କି ନାହିଁ, ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତ ଏସବୁ ଜିନିଷ ସନ୍ଦେହ ଘରକୁ ଆସୁଛି। ଆଉ ସେ ରୁମ୍ ପ୍ରଥମରୁ କାହିଁକି ଲକ୍ କରାହେଇନି, କାହିଁକି ସିଲ୍ କରାହେଇନି, ତାକୁ କାହିଁକି ସାଇଣ୍ଟିଫିକ୍ ଟିମ୍ ଆକାରରେ ତାକୁ ଇଏ କରାହେଇନି, ସେ ଚାବି କାହିଁକି ରଖାହେଇଛି ପୋଲିସ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ପାଖରେ? ତାକୁ ପ୍ରପରଲି ଇନଭେଷ୍ଟିଗେସନ୍ ସେମାନେ କରୁନାହାନ୍ତି। ପ୍ରଥମରୁ ସେମାନେ ଛାଡ଼ି ଦେଇଛନ୍ତି। ପ୍ରଥମରୁ ଏଟାକୁ ଗୋଟେ ଅପମୃତ୍ୟୁ ହିସାବରେ କରିଦେଇଛନ୍ତି, ମାନେ ଆକ୍ସିଡେଣ୍ଟରେ ହେଇଛି। ଆକ୍ସିଡେଣ୍ଟରେ କେବେ ନୁହଁ, ଏଟା ପସିବୁଲ୍ ନୁହଁ ଆକ୍ସିଡେଣ୍ଟ ହେବାଟା।
ହେଉଛି ଆତ୍ମହତ୍ୟା ଦେବା ପାଇଁ। ଆଉ କ'ଣ କରିବୁ? ଆମ ହାତରେ ତ ଆଉ କିଛି ନାହିଁ। ସମସ୍ତେ ତ କହିସାରିଲୁଣି, ସମସ୍ତଙ୍କ କତିକି ଲେଟର୍ ପଠା ସରିଲାଣି, କେହି ତ କେହି ଆମ କଥା ବୁଝୁନାହାନ୍ତି। ଆଉ କ'ଣ କରିବୁ?
ପ୍ରତିବର୍ଷ ଅଗଷ୍ଟ 14 ତାରିଖକୁ ଦେଶବ୍ୟାପୀ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବେ ପାଳନ କରିବାକୁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଦିନଟିକୁ ପାଳନ କରିବାକୁ ଟ୍ୱିଟ୍ କରି ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି ଯେ ଦେଶର ବିଭାଜନ ଯନ୍ତ୍ରଣା କେବେ ବି ଭୁଲି ହେବ ନାହିଁ। ଏହି ଦିନ ଘୃଣା ଓ ହିଂସା ଯୋଗୁଁ ଆମର ଲକ୍ଷ ଲକ୍ଷ ଭାଇ ଭଉଣୀଙ୍କୁ ବିସ୍ଥାପିତ ହେବାକୁ ପଡ଼ିଥିଲା। ଏଥିସହ ଅନେକଙ୍କ ଜୀବନ ବି ଯାଇଛି। ତେଣୁ ସେମାନଙ୍କ ସଂଘର୍ଷ ଓ ବଳିଦାନକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ଅଗଷ୍ଟ 14 ତାରିଖକୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବେ ପାଳନ କରାଯିବ।
ରେଳ ନିଯୁକ୍ତି ବୋର୍ଡ ବା ଆର୍ଆର୍ବି ପକ୍ଷରୁ ଏନ୍ଟିପିସି ଆବେଦନକାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ଏନ୍ଟିପିସି ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଦୀର୍ଘ ସମୟ ଧରି ରେଜଲ୍ଟକୁ ଅପେକ୍ଷା କରି ରହିଥିଲେ। ଆସନ୍ତା 16 ତାରିଖରେ ଆନ୍ସର କି ଜାରି କରାଯିବ ବୋଲି ରେଳ ବିଭାଗ ପକ୍ଷରୁ କୁହାଯାଇଛି। ଏନେଇ ବୋର୍ଡ ପକ୍ଷରୁ କୁହାଯାଇଛି ଯେ ଆନ୍ସର କିର ଲିଙ୍କ ଅଗଷ୍ଟ 16ରେ ପରୀକ୍ଷାର୍ଥୀମାନେ ୱେବସାଇଟ୍ରେ ଦେଖିପାରିବେ। ଆବେଦନକାରୀମାନେ ନିଜ ନିଜର ଜୋନ୍ ୱେବସାଇଟ୍କୁ ଯାଇ ଆନ୍ସର କି ଡାଉନଲୋଡ୍ କରିପାରିବେ। ସପ୍ତାହେ ପରେ ଅନଲକ୍ ହୋଇଛି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଟ୍ୱିଟର ଆକାଉଣ୍ଟ। ସପ୍ତାହେ ଧରି ଅସ୍ଥାୟୀ ଭାବରେ ରାହୁଲଙ୍କ ଟ୍ୱିଟର ଆକାଉଣ୍ଟକୁ ସସ୍ପେଣ୍ଡ କରିଥିଲା କମ୍ପାନୀ। ଦିଲ୍ଲୀରେ ଜଣେ ଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ଲୋକଙ୍କ ଫଟୋ ପୋଷ୍ଟ କରିବା ପରେ ନିୟମ ଉଲ୍ଲଂଘନ ଅଭିଯୋଗରେ ରାହୁଲଙ୍କ ଟ୍ୱିଟର ଆକାଉଣ୍ଟକୁ ସାମୟିକ ସସ୍ପେଣ୍ଡ କରିଥିଲା ଟ୍ୱିଟର। ସେହିପରି ରାହୁଲଙ୍କ ସେହି ଫଟୋକୁ ସେୟାର କରିଥିବା କିଛି କଂଗ୍ରେସ ନେତାଙ୍କ ଆକାଉଣ୍ଟକୁ ବି ଲକ୍ କରିଥିଲା ଟ୍ୱିଟର। ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଅନଲକ୍ କରାଯାଇଛି। ରାହୁଲ ଗାନ୍ଧୀଙ୍କ ସମେତ ଦଳର କିଛି ବରିଷ୍ଠ କର୍ମକର୍ତ୍ତା ଓ କଂଗ୍ରେସର ଅଫିସିଆଲ ଟ୍ୱିଟର ଆକାଉଣ୍ଟକୁ ଲକ୍ କରାଯାଇଥିଲା। ତେବେ ଏହି ଘଟଣାକୁ ନେଇ କଂଗ୍ରେସ ଜୋରଦାର ବିରୋଧ କରିଥିବାର ଦେଖିବାକୁ ମିଳିଥିଲା। ନିଜର କାର୍ଯ୍ୟକ୍ଷେତ୍ରରେ ଉତ୍କର୍ଷତା ଏବଂ ଦକ୍ଷତା ନିମନ୍ତେ Excellence in Academy Library Award ପାଇଁ ମନୋନୀତ ହୋଇଛନ୍ତି ଭୁବନେଶ୍ୱର ଶିକ୍ଷା ଅନୁସନ୍ଧାନ ବା ସୋୟାର ମୁଖ୍ୟ ଲାଇବ୍ରେରିଆନ୍ ଡକ୍ଟର ଡିବି ରମେଶ। ଚଳିତ ବର୍ଷ ନିମ୍ସ ଅନଲାଇନ୍ ପ୍ରାଇଭେଟ୍ ଲିମିଟେଡ୍ ଏବଂ କେନ୍ଦ୍ର ସରକାରଙ୍କ ଲାଇବ୍ରେରୀ ସଂଘ ପକ୍ଷରୁ ମିଳିତ ଭାବରେ ଏହି ସମ୍ମାନ ପ୍ରଦାନର ଆୟୋଜନ କରାଯାଇଛି। କାର୍ଯ୍ୟକ୍ଷେତ୍ରରେ ସଫଳତା, କାର୍ଯ୍ୟଦକ୍ଷତା ଓ ସମର୍ପଣ ଭାବ ନିମନ୍ତେ ଡକ୍ଟର ରମେଶଙ୍କୁ ଏହି ସମ୍ମାନ ପାଇଁ ମନୋନୀତ କରାଯାଇଥିବା ନେଇ ତାଙ୍କୁ ପ୍ରଦାନ କରାଯାଇଥିବା ସନ୍ଦର୍ଭରେ ଦର୍ଶାଯାଇଛି। ଚୋର ସନ୍ଦେହରେ ପିଟି ପିଟି ହତ୍ୟା କରିଥିବା ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ହରିଚନ୍ଦନପୁର ପୋଲିସ। କେନ୍ଦୁଝର ହରିଚନ୍ଦନପୁର କମଳା ବାହାଳି ଗାଁରେ ଅଗଷ୍ଟ 3 ତାରିଖରେ ଚୋର ସନ୍ଦେହରେ ଜଣେ ଅଜଣା ଯୁବକକୁ ହତ୍ୟା କରିଥିବା ଘଟଣାରେ 5 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ହରିଚନ୍ଦନପୁର ପୋଲିସ। ଘଟଣା ଅନୁସାରେ ଅଗଷ୍ଟ 3 ତାରିଖରେ 2 ଜଣ ଅଜଣା ବ୍ୟକ୍ତି କମଳାବାହାଳି ଗାଁରେ ସନାତନ ନାୟକଙ୍କ ଘରେ କୌଣସି ପରିଚୟ ନ ଦେଇ ରହିଥିଲେ। ପରେ ସନାତନ ଅଜଣା ବ୍ୟକ୍ତିଙ୍କ ମଧ୍ୟରେ ଜଣେ ରାତିରେ ତାଳଢିଅ ଛକକୁ କୁକୁଡ଼ା କିଣିବାକୁ ଆସିଥିଲେ। ତେବେ ସେଠାରେ ଅଜଣା ବ୍ୟକ୍ତି ଜଣ କୌଣସି, ମୁଁ ଏଇଟା ପଢ଼ିବିନି। ଗାଁରେ ରାସ୍ତା ନଥିବାରୁ ରାସ୍ତା ନିର୍ମାଣ ପାଇଁ ଅଭିନବ ଉପାୟ ଆପଣାଇଛନ୍ତି ନବରଙ୍ଗପୁର ଜିଲ୍ଲା ତେଲିଗୁଡ଼ା ଗ୍ରାମବାସୀ। ରାସ୍ତାରେ ଧାନ ଚାରା ରୋପଣ କରି ପ୍ରତିବାଦ ଜଣାଇଛନ୍ତି ଗାଁ ଲୋକେ। ନବରଙ୍ଗପୁର ଏସ୍ପିଙ୍କ କାର୍ଯ୍ୟାଳୟ ନିକଟରେ ତେଲିଗୁଡ଼ା ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ଆଣ୍ଠୁଏ କାଦୁଅ ହୋଇଥିବାରୁ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ଗାଁ ଲୋକେ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ତେଣୁ ବାଧ୍ୟ ହୋଇ ନିଜର ଦାବି ପୂରଣ ପାଇଁ ଏଭଳି ଉପାୟ ଆପଣାଇଛନ୍ତି ଗ୍ରାମବାସୀ। ଏହାସହ ଆଗାମୀ ଦିନରେ ଯଦି ରାସ୍ତା ନିର୍ମାଣ କରା ନଯାଏ, ତେବେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆର ଯଦି ପ୍ରତିବାଦ କରୁଛୁ, ଆର ଯଦି କୌଣସି ଜିନିଷ କୌଣସି ବି ନ ହୁଏ, କୌଣସି ଆକ୍ସନ୍ ସରକାର ନ ନିଅନ୍ତି, ତ ଆମେ କଲେକ୍ଟର ଅଫିସ୍ ପାଖରେ ଯିବୁ। କଲେକ୍ଟର ଅଫିସ୍ ପାଖରେ ଯାଇକିନା ଆମେ ଷ୍ଟ୍ରାଇକ୍ କରିବୁ, ଘେରାଉ କରିବୁ ପ୍ରାୟ 7-8 ଖଣ୍ଡ ଗାଁର ଲୋକ।
ରାସ୍ତା ଯଦି ତିଆରି ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ଆଉ କଲେକ୍ଟରଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିବା ପାଇଁ ବାଧ୍ୟ ହେବୁ।
ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ଆପଣ ପଠାନ୍ତି ଆମକୁ ଖବର, ଆମେ କରୁ ପରିମାର୍ଜିତ।
ଯେଉଁଟା ଠିକ୍ ସେଇ ଖବର ଆମେ ଦେଖାଉ। ଗାଁଠୁ ସହର ପ୍ରତିଟି ଖବର ଉପରେ ଆମେ ରଖୁ ଟିକନିକ ନଜର।
ଆପଣଙ୍କ ସମସ୍ୟାକୁ ଆମେ କରୁ ଉପସ୍ଥାପନା।
ଖବର ଛୋଟ ହେଉ କି ବଡ଼, ସବୁ ଖବରକୁ ଆମେ ଦେଇଥାଉ ଗୁରୁତ୍ୱ।
ଆପଣଙ୍କ ସାଙ୍ଗେ ଆମେ ଥିଲୁ, ଅଛୁ ଆର୍ ରହିମୁ।
ଯାହା ସତ ଆମେ ଆଣିବୁ ସାମ୍ନାକୁ।
ଘଟଣା ହେଉ କି ଦୁର୍ଘଟଣା, ହତ୍ୟା ହେଉ କି ଆତ୍ମହତ୍ୟା,
ଗାଁରୁ ସହର, ସହରରୁ ବିଧାନସଭା, ସବୁଠି ସବୁ ସମୟରେ
ଆମେ ଉଠାଇବୁ ଆପଣଙ୍କ ସ୍ୱର।
ସମସ୍ୟା ଆପଣଙ୍କର,
ସମାଧାନର ବାଟ ଦେଖାଇବୁ ଆମେ।
ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଗତ 24 ଘଣ୍ଟାରେ 1132 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 657 ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 475ଟି। ଖୋର୍ଦ୍ଧାରୁ ସର୍ବାଧିକ 410, କଟକରୁ 197, ବାଲେଶ୍ୱରରୁ 70, ଜଗତସିଂହପୁରରୁ 42, ମୟୂରଭଞ୍ଜରୁ 40 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,93,507କୁ ବୃଦ୍ଧି ପାଇଛି। ସେହିପରି ସୁସ୍ଥ ହୋଇଛନ୍ତି 9,75,999 ଆକ୍ରାନ୍ତ। ସେପଟେ କରୋନାରେ ଆଜି 66 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 6823କୁ ବୃଦ୍ଧି ପାଇଛି। ମ୍ୟାଟ୍ରିକ୍ ପରେ ଏବେ ଯୁକ୍ତ 2 ପିଲାଙ୍କ ପାଇଁ ଆସିବ ପରୀକ୍ଷା ସଂସ୍କାର। ଇଣ୍ଟରନାଲ ସହ ବର୍ଷକୁ ଦୁଇଟି ବୋର୍ଡ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସ୍ୱଚ୍ଛତା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏହାକୁ ମନିଟର କରିବ। ତେବେ ଏଥିରେ ପ୍ରଥମ ବର୍ଷର ପରୀକ୍ଷାରେ ରେକର୍ଡ ବି ରହିବ। ପ୍ରତି ପରୀକ୍ଷା ପରେ ପରିଷଦର ପୋର୍ଟାଲରେ ମାର୍କକୁ ଅପଲୋଡ କରିବେ। କଲେଜ ପିଲାଙ୍କ ପରୀକ୍ଷା ପ୍ରଦର୍ଶନ ଡାଟାକୁ ରେକର୍ଡ କରି ରଖାଯିବ। ଚଳିତ ବର୍ଷ କରୋନା ପାଇଁ ଯୁକ୍ତ 2 ମୂଲ୍ୟାୟନ ସବୁଠାରୁ ବେଶୀ ପ୍ରଭାବିତ ହେବା ପରେ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ତୃତୀୟ ଲହର ଲୋକଙ୍କ ଉପଯୁକ୍ତ ଆଚରଣ ଉପରେ ନିର୍ଭର କରେ, କହିଲେ ଏମ୍ସ ନିର୍ଦ୍ଦେଶକ। ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ କହିଛନ୍ତି ଯେ କରୋନା ମହାମାରୀ ଦ୍ୱିତୀୟ ତରଙ୍ଗ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ ଏବଂ ତୃତୀୟ ତରଙ୍ଗର ଭୟାବହତା ଆଗକୁ କେତେ କ୍ଷିପ୍ର ହେବ ତାହା ନାଗରିକଙ୍କ କୋଭିଡର ଉପଯୁକ୍ତ ଆଚରଣ ଉପରେ ନିର୍ଭର କରେ। ସମସ୍ତେ ଉପଯୁକ୍ତ କୋଭିଡ ଆଚରଣ ଅନୁସରଣ କରିବା ଜରୁରୀ ବୋଲି ସେ କହିଛନ୍ତି। ଯଦି ସଠିକ୍ ଭାବେ କୋଭିଡ ନିୟମ ପାଳନ ହୁଏ, ତେବେ ଆଉ ଏକ ତରଙ୍ଗ ଆସିପାରିବ ନାହିଁ ବୋଲି କହିଛନ୍ତି ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ। କାବୁଲ ଅଭିମୁଖେ ବଢୁଛି ତାଲିବାନ। ଗୋଟିଏ ପରେ ଗୋଟିଏ ପ୍ରାଦେଶିକ ରାଜଧାନୀକୁ ନିଜ ଅକ୍ତିଆରକୁ ନେଇଛନ୍ତି ଆତଙ୍କବାଦୀ। ଆମେରିକା ନିଜ ସୈନ୍ୟ ଫେରାଇ ନେବା ପରେ ତାଲିବାନଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। 34ଟିରୁ ବର୍ତ୍ତମାନ ସୁଦ୍ଧା 18ଟି ପ୍ରଦେଶକୁ ନିଜ କବ୍ଜାକୁ ନେଲେଣି ତାଲିବାନ। କାନ୍ଦାହାର ପରେ ଏବେ କାବୁଲ ମୁହାଁ ତାଲିବାନୀ। ଆଫଗାନିସ୍ତାନର ରାଜଧାନୀ କାବୁଲ ଦଖଲ ପାଇଁ 90 ଦିନ ସମୟ ଲାଗିବ ବୋଲି ପୂର୍ବରୁ କୁହାଯାଉଥିଲା। ଏବେ ଯେଭଳି ଉଗ୍ର ରୂପରେ ତାଲିବାନ ଆତଙ୍କୀ ବଢୁଛନ୍ତି, ଲାଗୁଛି ଦିନେ କି ଦୁଇ ଦିନରେ କାବୁଲ ଦଖଲ ନେଇଯିବେ। ସେପଟେ ଆଫଗାନିସ୍ତାନ ସେନା ତାଲିବାନଙ୍କ ସହ ଲଢ଼େଇ ଜାରି ରଖିଛନ୍ତି। ପାଣି ପାଇଁ ଇନ୍ଦ୍ର ଦେବତାଙ୍କୁ ପୂଜା କରିବା ସହିତ ବେଙ୍ଗୁଲି ବିବାହ କଲେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବନିପଦାର ଗାଁରେ। ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଏବେ ଚିନ୍ତାରେ ଚାଷୀ। ସେପଟେ ବେଙ୍ଗ ବେଙ୍ଗୁଲିଙ୍କୁ ବାହା କରାଇଲେ ଇନ୍ଦ୍ର ଦେବତା ଖୁସି ହୁଅନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ବର୍ଷା ହେବା ଆଶାରେ ବେଙ୍ଗ ବେଙ୍ଗୁଲିକୁ ବାହା କରାଇ ଇନ୍ଦ୍ରଦେବଙ୍କ ପୂଜାର୍ଚ୍ଚନା କରିଛନ୍ତି। ଦୀର୍ଘ 9 ଦିନ ଧରି ଗାଁରେ ଚାଲିଛି ପୂଜା ପର୍ବ ଓ ନାଚ ଗୀତର ଆସର। ଏପରି କଲେ ଇନ୍ଦ୍ର ଦେବତା ଖୁସି ହେବା ସହ ଭଲ ବର୍ଷା ହେବ ବୋଲି ଗାଁ ଲୋକମାନେ ଆଶା ରଖିଛନ୍ତି। ପୁରୁଷୋତ୍ତମପୁର ଏନ୍ଏସିରେ ଇଣ୍ଡୋର ଷ୍ଟାଡିୟମ ପାଇଁ 6 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ସ୍ଥାନୀୟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଦାବି ଉପସ୍ଥାପନା କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 6 କୋଟି ଟଙ୍କାର ଅନୁମୋଦନ କରିଥିବାରୁ ଖଲିକୋଟ ବିଧାୟିକା ଶ୍ରୀମତୀ ବୈଦ୍ୟଙ୍କୁ ସହରର ଯୁବଛାତ୍ର କ୍ରୀଡ଼ାପ୍ରେମୀମାନେ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ପୁରୁଷୋତ୍ତମପୁର କଲେଜ ଛକଠାରୁ ସ୍ୱପ୍ନେଶ୍ୱର ମନ୍ଦିର ପର୍ଯ୍ୟନ୍ତ ବିରାଟ ରାଲି କରି ବିଧାୟିକାଙ୍କୁ ପାଛୋଟି ନେଇ ମନ୍ଦିର ପ୍ରାଙ୍ଗଣରେ ଶୁଭେଚ୍ଛା ବୈଠକ ବସିଥିଲା।
ଏ ସହରବାସୀଙ୍କ ତରଫରୁ ଅଶେଷ ଅଶେଷ ପ୍ରଣତି, ଅଶେଷ ଅଶେଷ କୃତଜ୍ଞତା। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ, ଆମ ସହରର ଉନ୍ନତି କରନ୍ତୁ।
ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ଇନ୍ଦିରା ଆବାସ ଆଜିକି 4 ବର୍ଷ ହେଲା ମିଳିନି।
ପାଣି କେତେବେଳେ ଛାଡ଼ୁଛନ୍ତି, ତାର ଟାଇମର ଲିମିଟ୍ ନଥାଏ।
ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, କିଛି ସାହାଯ୍ୟ ତାଙ୍କୁ କରାଯାଉ।
ହଁ, ଇଲେକ୍ସନ ସରିଲେ ଆମେ କରିବୁ। ତାପରେ ଇଲେକ୍ସନ ସରିଲା ପରେ ଭୋଟ ନେଇକି ଗଲା ପରେ ସେମାନେ ଆଉ ଦେଖା ନାହିଁ ନା ଦର୍ଶନ ନାହିଁ।
ପାଣି ପ୍ରୋବ୍ଲେମ ତ ଆମର ଏଠି ବର୍ଷ ସାରା ପାଣି ପ୍ରୋବ୍ଲେମ।
କ'ଣ ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି? କ'ଣ ଆପଣ ଯୋଗ୍ୟ ହୋଇ ମଧ୍ୟ କୌଣସି ସରକାରୀ ସହାୟତାରୁ ବଞ୍ଚିତ କି? ମୁଁ ଯିବି ଆପଣଙ୍କ ପାଖକୁ। ଆପଣଙ୍କ ସମସ୍ୟାର ସମାଧାନ ଆମର ମୂଳ ମନ୍ତ୍ର।
ଏସବୁ ପ୍ରସଙ୍ଗକୁ ନେଇ ମୁଁ ଆସୁଅଛି ଖୁବ୍ ଶୀଘ୍ର ଆପଣମାନଙ୍କ ପ୍ରିୟ ନ୍ୟୁଜ୍ ଚ୍ୟାନେଲ, କେବଳ ନ୍ୟୁଜ୍ 8 ଓଡ଼ିଆରେ।
ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ବିରୋଧୀ ଅପରେସନରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ କୁଲଗାମ ଜିଲ୍ଲାର ଜଣେ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି। ସେହିପରି କିସ୍ତୱାର ଜିଲ୍ଲାରେ ଜଣେ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ସଂଗଠନର ସଦସ୍ୟଙ୍କୁ ଗିରଫ କରାଯାଇଛି। ମୃତ ପାକିସ୍ତାନୀ ଆତଙ୍କବାଦୀକୁ ଉସ୍ମାନ ଭାବେ ଚିହ୍ନଟ କରାଯାଇଛି। ସେହିପରି ଗିରଫ ହୋଇଥିବା ମୁସଲିମ ଶାହଙ୍କ ପାଖରୁ AK-47 rifle ସହିତ 30 ଗୁଳି ଜବତ ହୋଇଥିବା କାଶ୍ମୀର ପୋଲିସ ମହାନିରୀକ୍ଷକ ବିଜୟ କୁମାର ସୂଚନା ଦେଇଛନ୍ତି। ଆଜି ଅନୁଷ୍ଠିତ ହେଉଛି ନ୍ୟାସନାଲ ଏଣ୍ଟ୍ରାନ୍ସ ସ୍କ୍ରିନିଂ ଟେଷ୍ଟ ବା ନେଷ୍ଟ। ନେଷ୍ଟରେ ର୍ୟାଙ୍କ ହାସଲ କରିବା ପରେ ଭୁବନେଶ୍ୱରରେ ଅବସ୍ଥିତ ନାଇଜର ଏବଂ ମୁମ୍ବାଇ ବିଶ୍ୱବିଦ୍ୟାଳୟରେ ଥିବା ଆଣବିକ ଶକ୍ତି ଉତ୍କର୍ଷ କେନ୍ଦ୍ରରେ ନାମ ଲେଖାଇ ପାରିବେ। ତେବେ ଆଜି ଅନୁଷ୍ଠିତ ହେଉଥିବା ଏହି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଲାଗି 40,000 ପିଲା ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଦେବାକୁ ଥିବା ବେଳେ ରାଜ୍ୟରୁ 9000 ପିଲା ଏହି ପରୀକ୍ଷା ଦେଇଛନ୍ତି। ଏଥିଲାଗି ଓଡ଼ିଶାରେ 33ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷା ଦୁଇଟି ସିଟିଂରେ ହେଉଛି। ପ୍ରଥମ ସିଟିଂ ପରୀକ୍ଷା ସକାଳ 9ଟାରୁ 12ଟା 30 ଏବଂ ଦ୍ୱିତୀୟ ସିଟିଂ ଦିନ 2ଟା 30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କରାଯାଇଛି। କୋଭିଡ ଗାଇଡଲାଇନ୍ ନିୟମ ଅନୁଯାୟୀ ପରୀକ୍ଷା କରାଯାଉଛି ବୋଲି ନେଷ୍ଟ ସଂଯୋଜକ ପ୍ରଫେସର ରବିଚନ୍ଦ୍ର ସୂଚନା ଦେଇଛନ୍ତି। ସୋମବାରଠାରୁ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଜଗା ଦର୍ଶନ କରିପାରିବେ ପୁରୀ ସହରବାସୀ। ପାଖାପାଖି 45,000 ପରିବାରଙ୍କ ଦର୍ଶନ ପାଇଁ ପୌର ସଂସ୍ଥା ଘର ଘର ବୁଲି ସ୍ୱଚ୍ଛ ସାଥୀଙ୍କ ଜରିଆରେ ଟୋକନ ବଣ୍ଟାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ ସହରବାସୀ। ଦେଉଳ ଭିତରେ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରତିହାରୀ ସେବାୟତଙ୍କୁ ଦାୟିତ୍ୱ ଦିଆଯାଇଛି। କୋଭିଡ କଟକଣା ପାଳନକୁ ନଜର ରଖିବାକୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡାରେ ସ୍ୱେଚ୍ଛାସେବୀ ସଂଗଠନ ୟୁଥ୍ ଫର୍ ଆକ୍ସନ ପକ୍ଷରୁ ଏକ ପ୍ରେସମିଟ୍ ଆୟୋଜନ କରାଯାଇଥିଲା। ୟୁଥ୍ ଫର୍ ଆକ୍ସନର ଅଭିଯୋଗ ଅନୁଯାୟୀ ଭଗାମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ସମସ୍ୟା ରହିଛି। ଏନେଇ ଅଞ୍ଚଳବାସୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ତେବେ ପୋଲିସର ଏଭଳି ଏକପାଖିଆ କାର୍ଯ୍ୟାନୁଷ୍ଠାନ ବିରୋଧରେ ୟୁଥ୍ ଫର୍ ଆକ୍ସନ ସଦସ୍ୟମାନେ ପ୍ରେସମିଟ୍ ଜରିଆରେ ତୀବ୍ର ନିନ୍ଦା କରିବା ସହ ଯଦି ଆଗାମୀ 7 ଦିନ ମଧ୍ୟରେ ଭାରପ୍ରାପ୍ତ ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବର୍ଷା ଅଭାବରୁ ଗଞ୍ଜାମ ଜିଲ୍ଲା ଚିକିଟି ଅଞ୍ଚଳରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଏହାଯୋଗୁଁ ଚାଷ ଜମିଗୁଡ଼ିକରେ ଏବେ ଗଜା ମରୁଡ଼ି ପରିସ୍ଥିତି ଦେଖାଦେଲାଣି। ଏହି ଅଞ୍ଚଳର ଚେକ୍ ଡ୍ୟାମ୍ ଓ ନଈ ନାଳ ସବୁ ଶୁଖିଲା ପଡ଼ିଥିବା ବେଳେ କେନାଲରେ ବି ପାଣି ଆସୁନାହିଁ। ସବୁ ଆଶା ଭରସା ତୁଟିଯିବାରୁ ଏବେ ତଳି ପକାଇବା ଲାଗି ପଇସା ଖର୍ଚ୍ଚ କରି ଟ୍ୟାଙ୍କର ଭଡ଼ାରେ ଆଣି ପାଣି ସିଞ୍ଚନ କରୁଥିବା ଦେଖିବାକୁ ମିଳିଛି। ଚାଷୀଙ୍କ ଅଭିଯୋଗ ଅନୁସାରେ ଚଳିତ ବର୍ଷ ବର୍ଷାର ଅଭାବ ଯୋଗୁଁ ବିଭିନ୍ନ ବ୍ଲକର 80 ଭାଗ ଜମିରେ ଫସଲ ନଷ୍ଟ ହେବାକୁ ବସିଲାଣି। ହେଲେ ଚଳିତ ବର୍ଷ ଅଗଷ୍ଟ ମାସ ଶେଷ ହେବାକୁ ବସିଥିଲେ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ବର୍ଷା ହୋଇନାହିଁ, ଯାହାଦ୍ୱାରା ସେପଟେ ସେଚ୍ ପ୍ରକଳ୍ପ ଉପରୁ ଭରସା ଉଠିଯିବାରୁ ଚାଷୀମାନେ ବିକଳ୍ପ ପନ୍ଥା ଗ୍ରହଣ କରି ଭଡ଼ାରେ ପାଣି ଟ୍ୟାଙ୍କର ଆଣି ପାଣି ବିଲରେ ସିଞ୍ଚନ କରୁଛନ୍ତି। ଏବେ ଦେଖିବା ପାଣିପାଗ ସମ୍ବନ୍ଧୀୟ ଖବର। 3 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିପାଇଁ ଅନେକ ଜିଲ୍ଲା ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ତେବେ ଅଗଷ୍ଟ 15 ଓ 16ରେ ଏହି 2 ଦିନ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ 16ରୁ ବର୍ଷା ଆରମ୍ଭ ହେବ। ଏଥିସହ ଅଗଷ୍ଟ 20 ପରେ ମାସ ଶେଷ ପର୍ଯ୍ୟନ୍ତ ମୌସୁମୀ ପୁଣି ଦୁର୍ବଳ ରହିବ ବୋଲି ଅନୁମାନ କରାଯାଉଛି। ଖବର ଶେଷରେ ପୁଣି ଥରେ ହେଡଲାଇନ୍ସ। ପ୍ରକାଶ ପାଇଲା ଯୁକ୍ତ 2 କଳା ଓ ଧନ୍ଦାମୂଳକ ରେଜଲ୍ଟ, ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କଳାରେ ପାସ୍ ହାର 98.58%, ପୁଣି ପୁଅକୁ ପଛରେ ପକାଇଲେ ଝିଅ। ଗଡୁଛି ସମୟ, ବଢୁଛି ସସ୍ପେନ୍ସ। କ୍ରାଇମବ୍ରାଞ୍ଚ ହସ୍ତାନ୍ତର ହେଲା ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା, ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଏଣିକି ଅଗଷ୍ଟ 14କୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବେ ପାଳନ କରିବେ ଦେଶବାସୀ, ଟ୍ୱିଟ୍ କରି ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆରଆରବି ଏନ୍ଟିପିସି ଆବେଦନକାରୀଙ୍କ ପାଇଁ ବଡ଼ ସୂଚନା, ଅଗଷ୍ଟ 16ରେ ପ୍ରକାଶ ପାଇବ ରେଜଲ୍ଟ। ନିଜର ଜୋନ୍ ୱେବସାଇଟକୁ ଯାଇ ଆନ୍ସର କି ଡାଉନଲୋଡ୍ କରିପାରିବେ ଆବେଦନକାରୀ।
Excellence in Academy Library Award ପାଇଁ ମନୋନୀତ ହେଲେ ସୋଆରର ମୁଖ୍ୟ ଲାଇବ୍ରେରିଆନ୍। ନିଜ କାର୍ଯ୍ୟରେ ଉତ୍କର୍ଷ ଓ ଦକ୍ଷତା ପାଇଁ ଆୱାର୍ଡ ପାଇବେ ଡକ୍ଟର ଡିବି ରମେଶ। କେନ୍ଦ୍ରାପଡ଼ା ଭାରିଗଦା ଘଟଣାରେ 24 ଗିରଫ। ପୋଲିସ ନିର୍ଦ୍ଦେଶକୁ ଘରୁ ଉଠାଇ ନେଉଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ସୁରକ୍ଷା ମଧ୍ୟରେ ପୁଣି ଆରମ୍ଭ ହେଲା ପ୍ରକଳ୍ପ କାମ, କହିଲେ ଏସ୍ପି। ଦେଶକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଉପରେ ଲାଗିଲା ରୋକ। 2022 ଜୁଲାଇ 1 ଠାରୁ ରୋକ ଲଗାଯିବା ନେଇ ବିଜ୍ଞପ୍ତି ଜାରି କଲା ପରିବେଶ ମନ୍ତ୍ରାଳୟ। ଏବେ ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.comରେ। ନମସ୍କାର।